ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଖେଳ ଖେଳି ଭବିଷ୍ୟତ ଅନ୍ଧାର କଲେ ବ୍ୟାଙ୍କ ଦଲାଲ ଏବଂ କର୍ମଚାରୀ ଓ ଘର ମାଲିକ। ଜଗତସିଂହପୁର ସଦର ଗୋପାଳସାଗର ଗୋପାଳଜୀଉ ମନ୍ଦିର ସମ୍ମୁଖରେ ପୂର୍ବତନ ବିଦ୍ୟୁତ୍ ବିଭାଗର ନିର୍ବାହୀ ଅଧିକାରୀ ସତ୍ୟପ୍ରିୟ ଲେଙ୍କା କଟକ କାନାଡ଼ା ବ୍ୟାଙ୍କ ଋଣ ଖିଲାପ କରି ଘରେ ନଥିବା ବେଳେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଟାଉନ ଥାନାର ଶତାଧିକ ପୋଲିସ ଓ ବ୍ୟାଙ୍କର ରିକଭରି ଗୁଣ୍ଡା ଆଡିସନାଲ ତହସିଲଦାରଙ୍କ ମିଳିତ ଉଦ୍ୟମରେ ଶ୍ରୀ ସାଇ ଅବାଗସ୍ ଏକାଡେମୀରେ ତାଲା ପକାଇଲେ। ବ୍ୟାଙ୍କ ଦଲାଲଙ୍କ ସହ ବ୍ୟାଙ୍କ କର୍ମଚାରୀ ମାନସ କୁମାର ଲେଙ୍କା ଏବଂ ସୁଭାଶିଷ ପାଇକରାୟ କାନାଡ଼ା ବ୍ୟାଙ୍କରୁ ଇନଫୋସିଟି ନାମରେ 51,99,286 ଋଣ ଆଣିଥିଲେ। କୌଣସି କାରଣବଶତଃ ଋଣ ପରିଶୋଧ କରିପାରିନଥିଲେ। ଏହି ବାବଦରେ ଯେଉଁ ଲୋକଟି ଲୋନ୍ ଆଣିଛି, ସେହି ଲୋକଙ୍କୁ ବ୍ୟାଙ୍କ କର୍ମଚାରୀ ନୋଟିସ୍ କିମ୍ବା ଲୋନ୍ ପରିଶୋଧ କରିବାକୁ ତାଗିଦ କରିବା କଥା, ନଚେତ୍ ନ୍ୟାୟାଳୟ ଯିବା କଥା। ଏଠି କିନ୍ତୁ ଓଲଟା ଦେଖିବାକୁ ମିଳୁଛି। ବ୍ୟାଙ୍କ କର୍ମଚାରୀ କିଛି ଗୁଣ୍ଡାଙ୍କୁ ପଇସା ଦେଇ ସେହି ଗୁଣ୍ଡାମାନେ ଜବରଦସ୍ତ ଘର ମାଲିକଙ୍କୁ ଧମକ ଦେଖାଇ ଏହି କାଣ୍ଡ ଭିଆଇଛନ୍ତି, ଯାହାଫଳରେ ଏହି ଆବାକସ୍ ଏକାଡେମୀରେ ଛୋଟ ଛୋଟ କୋମଳମତି ପିଲାମାନଙ୍କ ସହିତ ପାଠପଢ଼ା ସହିତ ତାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ଏହି ଜାଗାରେ ଘର ମାଲିକ ନଥାଇ ଜୋର ଜବରଦସ୍ତ ପୋଲିସ ଲଗାଯାଇ ଭଡ଼ାରେ ଚଳାଇଥିବା ଆବାକସ୍ ମାଲିକ ଏବଂ ଅନ୍ୟ ଭଡ଼ାଟିକୁ କିପରି ଏହି ବ୍ୟାଙ୍କ ଦଲାଲ ସହିତ ବ୍ୟାଙ୍କ କର୍ମଚାରୀ ବାହାର କରୁଛନ୍ତି ଏବଂ ଅନ୍ୟ ଭଡ଼ାଟିଆଙ୍କୁ କିପରି ଏହି ବ୍ୟାଙ୍କ ଦଲାଲ ସହିତ ବ୍ୟାଙ୍କ କର୍ମଚାରୀ ବାହାର କରୁଛନ୍ତି, ତାହାର କୌଣସି ନ୍ୟାୟାଳୟ ଠୋସ୍ ଅର୍ଡର ନଥାଇ କିପରି ବାହାର କରି ଘର ସିଲ୍ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନ୍ୟାସନାଲ ଆଇଜି ବ୍ୟାଙ୍କ ମାନେ ଯଦି କୌଣସି ଲୋକଙ୍କୁ ଋଣ ଦେଉଛନ୍ତି, ଯଦି କୌଣସି କାରଣବଶତଃ ଲୋକ ଋଣ ପରିଶୋଧ କରିପାରୁନି, ବ୍ୟାଙ୍କ ସେହି ଲୋକଙ୍କୁ ବହୁତ ବାର ବୁଝାସୁଝା କରିବା ପରେ ଲୋକ ଯଦି ଋଣ ପରିଶୋଧ କରିପାରୁନି, ଶେଷ ସମୟରେ ବ୍ୟାଙ୍କ ନ୍ୟାୟାଳୟର ସାହାଯ୍ୟ ଲୋଡ଼ନ୍ତି। ଏଠି କିଛି ଗୁଣ୍ଡାଙ୍କୁ ନିୟୋଜିତ କରାଯାଇଛି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଗୋଟେ ପଟେ ରାଜ୍ୟ ସରକାର ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଗୋଟେ ପଟେ 150 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଛି। ବର୍ତ୍ତମାନ ଛାତ୍ରଛାତ୍ରୀ କରିବେ କ'ଣ, ତାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏଭଳି କୋଟିପତି, ପୂର୍ବତନ କୋଟିପତି ବିଦ୍ୟୁତ୍ ବିଭାଗର ନିର୍ବାହୀ ଅଧିକାରୀ ସତ୍ୟପ୍ରିୟ ଲେଙ୍କା ଆବାଗସ୍ ଏକାଡେମୀର ମାଲିକଙ୍କୁ ବ୍ୟାଙ୍କର ଋଣ ପରିଶୋଧ ନକରି ଅନ୍ଧାରରେ ରଖିବା, ଏହା ଏବେ ଛାତ୍ରଛାତ୍ରୀଙ୍କ ଓ ଅଭିଭାବକ ମନରେ ଏକ ପ୍ରକାର ପ୍ରଶ୍ନବାଚୀ ଛିଡ଼ା କରିଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
City Investigation Detective, Enforcement Team, Prasanna Kumar Sahu.
ଆଜି ଯେଉଁ ଆପଣ ଯେଉଁ ରେଡ୍ କରିଛନ୍ତି, ଯେଉଁ ଘର ସିଜ୍ କରିବା ପାଇଁ ଆସିଛନ୍ତି, ଏଇଟା କେଉଁ ବ୍ୟାଙ୍କର?
ଏଠି କାନାଡ଼ା ବ୍ୟାଙ୍କ, କାନାଡ଼ା ବ୍ୟାଙ୍କରୁ ଏଇଟା ଲୋନ୍ ହେଇଥିଲା। 2013 ମସିହାରୁ ଲୋନ୍ ହେଇଛି ତାଙ୍କର। 2013 ମସିହାରୁ 50 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ ହେଇଥିଲା। ସେ 2018 ମସିହାରୁ କୌଣସି ପେମେଣ୍ଟ ତାଙ୍କର ଆସୁନାହିଁ। 51 ଲକ୍ଷ ପ୍ଲସ୍ ଇଣ୍ଟରେଷ୍ଟ ଆଣ୍ଡ ଆଜିର ଏକ୍ସପେଣ୍ଡିଚର ଯାହା ଅଛି। ତେଣୁ ପେମେଣ୍ଟ ନ କରିବାରୁ ଆଜି ତାଙ୍କର ଫିଜିକାଲ୍ ହେଲା।
ବର୍ତ୍ତମାନ କେତେ କେତେ ହେଇଛି ଆମାଉଣ୍ଟ?
ବର୍ତ୍ତମାନ ଅଛି 51,99,000 ପ୍ଲସ୍ 2018ରୁ ଇଣ୍ଟରେଷ୍ଟ ଆଉ ଏକ୍ସପେଣ୍ଡିଚର।
କେତେ?
ହେବ ସେ ତ କାଲକୁଲେସନ୍ କଲେ ପୁରା ହେବ ସେଇଟା। 2000 ଅନୁମାନିକ ବହୁତ ଆସିବ।
ଅନୁମାନିକ କେତେ?
18/9/2018ରୁ ଆକାଉଣ୍ଟ NPA ହେଲା ପରେ ସେଇଠୁ ଷ୍ଟପ୍ ହେଇଯାଇଛି। ତାପରେ ଇଣ୍ଟରେଷ୍ଟ କାଲକୁଲେସନ୍ ହେଲା ପରେ ତାହା ଆସିବ ଆଉ।
ବର୍ତ୍ତମାନ କେତେ ଥର ନୋଟିସ୍ କଲେଣି ତାଙ୍କୁ?
ତାକୁ 2018ରୁ ପ୍ରଥମେ ଡିମାଣ୍ଡ ନୋଟିସ୍ ଆସିଲା 2018ରୁ। 2019 22/11, 26/11/2019ରେ ତାଙ୍କୁ ସିମ୍ବଲିକ୍ ପୋଜିସନ୍ ନୋଟିସ୍ ମରା ହେଇଥିଲା। ତାପରେ DM ମାଜିଷ୍ଟ୍ରେଟଙ୍କ ପାଖରୁ ତାଙ୍କୁ ଲେଟର୍ ଆସିଛି। ସିଏ ବାରମ୍ବାର କହିଛନ୍ତି ପେମେଣ୍ଟ କରିବେ ବୋଲି, କିନ୍ତୁ କୌଣସି ପେମେଣ୍ଟ କରିନାହାନ୍ତି। ତେଣୁ ଆଜି ମାନ୍ୟବର SP, ମାନ୍ୟବର କଲେକ୍ଟରଙ୍କ ଦ୍ୱାରା ଆଜି ଘରକୁ ଫିଜିକାଲ୍ ପୋଜିସନ୍ ନିଆହେଉଛି।
ନେଇ ଘରଙ୍କ ଓନରଙ୍କ ନାଁ କ'ଣ?
ଘରକ ଓନର ନାଁ ହେଉଛି ସତ୍ୟପ୍ରିୟା ଲେଙ୍କା। ସତ୍ୟପ୍ରିୟା ଲେଙ୍କା ନାଁରେ ଘର ଅଛି।
ଆଚ୍ଛା, ସେ
ଲୋନ୍ର ପ୍ରୋପାଇଟର ହେଉଛନ୍ତି ପ୍ରତୀଚା ପ୍ରଧାନ, ଶ୍ରୀମତୀ ମାନସ କୁମାର ଲେଙ୍କା, ଶ୍ରୀ ସୁଭାଶ୍ରୀ ପାଇକରାୟ।
କ'ଣ ପାଇଁ ଲୋନ୍ ନେଇଥିଲେ?
ତାଙ୍କର ଏଇଟା MS ଦ ଇନଫାଟି ପାଇଁ ଲୋନ୍ଟା ନେଇଥିଲେ, ଦ ଇନଫିନିଟି।
ତ ବର୍ତ୍ତମାନ ଲୋନ୍ ନେବା ପରେ ତା ମଧ୍ୟରେ କେବେ ପରିଶୋଧ କରିଛନ୍ତି?
କେବେ ପରିଶୋଧ କରିନାହାନ୍ତି। 2018 ଆଜି କେବେ ପରିଶୋଧ କରିନାହାନ୍ତି।
ଆପଣଙ୍କୁ ସାକ୍ଷାତ କରିଛନ୍ତି କେବେ?
ଯାହା ବହୁତ ଥର ସାକ୍ଷାତ କରୁଛୁ, ବହୁତ ନୋଟିସ୍ ବି ପେଷ୍ଟ ହେଇଛି, ପେପର ପବ୍ଲିକେସନ୍ ବି ହେଇଛି।
ବର୍ତ୍ତମାନ ସିଜ୍ କଲା ପରେ 100-150 ପିଲାଙ୍କର ଭବିଷ୍ୟତ ମଧ୍ୟ ଅବିକା ମାଟିରେ ମିଶିବାକୁ ଯାଉଛି। ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ବରୋରକୁ ଦାୟୀ ନେବୁ, ଘରର ଓନର ଯିଏ, ବରୋର ଯିଏ, ଯେହେତୁ ସେ ବ୍ୟାଙ୍କର ପେମେଣ୍ଟ କରେନି, ତେଣୁକରି ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଲା।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ରାଜେନ୍ଦ୍ର କୁମାର ପଟ୍ଟନାୟକ।
ଏଇ ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ କୋଚିଂ ସେଣ୍ଟର ନାଁ କ'ଣ?
ଶ୍ରୀ ସାଇ ଆବାକସ୍ ଏକାଡେମୀ।
ଆଜି ବର୍ତ୍ତମାନ କାନାଡ଼ା ବ୍ୟାଙ୍କ ଲୋନ୍ ପରିଶୋଧ ନ କରିଥିବାରୁ ଅବିକା ବର୍ତ୍ତମାନ ଘର ସିଜ୍ କରିଛନ୍ତି।
ଆମେ ସାର୍ ଏ ବିଷୟରେ ଜାଣିଲୁ ଗତ 28 ଅଗଷ୍ଟ, 28 ତାରିଖ, ଅଗଷ୍ଟ ମାସ 28 ତାରିଖରେ। କିନ୍ତୁ ସେଥିରେ ସେ ନୋଟିସରେ ଲେଖା ହେଇଥିଲା 1 ତାରିଖ ଭିତରେ ଇଏ କରିବା ପାଇଁ। ଆଉ ମୁଁ ସେଇଦିନ ହିଁ ଘରର ଓନରକୁ ମୁଁ କଣ୍ଟାକ୍ଟ କରିଥିଲି, କିନ୍ତୁ ଘରର ଓନର ମୋତେ କହିଲେ ଯେ ଆପଣ ଏ ବିଷୟରେ କିଛି ଚିନ୍ତା କରନ୍ତୁନି, ସେଇଟା ଆମେ ସମ୍ଭାଳୁଛୁ। ମୁଁ ପାର୍ସିଆଲ ପେମେଣ୍ଟ ବି ଦେଇଦେଇଛି କୋଟି 5 ହଜାର, 5 ଲକ୍ଷ, ଆଉ ଆପଣ ସେ ବିଷୟରେ ଟେନସନ୍ କରନ୍ତୁନି। ତ ମୁଁ ଭାବିଲି ଗୋଟେ ଘରର ଓନର, ଏତେ ବଡ଼ ଓନର, ତାଙ୍କର ପାଷ୍ଟ ପ୍ରୋଫାଇଲ୍ ବ୍ୟାକଗ୍ରାଉଣ୍ଡ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଏଇଟା ବୋଧେ ସେ ସଲ୍ୟୁସନ୍ କରିଦେବେ ତାଙ୍କ ଲେଭେଲରେ। ତ ଆମର ଏଇଟା ଗୋଟେ ଟ୍ରଷ୍ଟ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ତାପରେ ଆବାକସ୍ ଏକାଡେମୀ ବର୍ଷେ 2 ବର୍ଷର ନୁହଁ, ଇଏ ସାର୍ 2012ରେ ଆରମ୍ଭ ହୋଇଛି, 2013ର ଏଇଟା ଅନୁଷ୍ଠାନ ଏଇଟା। ତେଣୁ ବର୍ତ୍ତମାନ ଆଜିକା ଡେଟ୍ରେ 150 ପିଲା ଏଠି ପାଠ ପଢ଼ୁଛନ୍ତି। ବିଗତ 13 ବର୍ଷରେ ବହୁତ ପିଲା ଉପକୃତ ବି ହେଇଛନ୍ତି। ତେଣୁ ଆଜିର ଏଇ ଯେଉଁ ହଠାତ୍ ଏଇ ଯେଉଁ ଘଟଣା ଆମ ପାଇଁ ବହୁତ ଯନ୍ତ୍ରଣାଦାୟକ, ଦୁଃଖଦାୟକ। ତେଣୁ ଆମେ ଚେଷ୍ଟା କରିବୁ, ଭଗବାନଙ୍କ ଉପରେ ଛାଡ଼ିଲୁ, ପିଲାଙ୍କ ଭବିଷ୍ୟତ, ପିଲାମାନେ ଆମର ମାନେ ଇଏ କରିବେ। ଆମେ ତାକୁ ନେଇକିରି ପରବର୍ତ୍ତୀ ମାନେ ଆମେ ଏଇଟା କେଉଁଠି ସିଫ୍ଟ ହେବ, କେମିତି ହେବ, ପୁନର୍ଥଇଥାନ ଆମେ କେମିତି କରିବୁ, ସେ ବିଷୟରେ ଆମେ ଯତ୍ନବାନ ହେବୁ।
ଘରର ଓନରଙ୍କ ନାଁ କ'ଣ?
ଘରର ଓନରଙ୍କର ନାମ ହେଲା ଆପଣଙ୍କର, ଗୋଟେ ମିନିଟ୍, ତାଙ୍କର ଘରର ଓନରଙ୍କ ନାମ ହେଲା ଲେଙ୍କା, ସତ୍ୟପ୍ରିୟ ଲେଙ୍କା।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ କାନାଡ଼ା ବ୍ୟାଙ୍କ ଘର ରେଡ୍ କଲେ ଏବଂ ସିଜ୍ କରୁଛନ୍ତି ଲୋନ୍ ପରିଶୋଧ ନ କରିଥିବାରୁ, ବର୍ତ୍ତମାନ ଯେଉଁ 100 150 ପିଲାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଯିବାକୁ ବସିଛି, ତା ଉପରେ କ'ଣ କହିବେ?
ସେ 100, ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ ଏଇ ବିଲ୍ଡିଂକୁ ଆସିଲୁ ଗତ 1/2/2002 22, 1/2/2022ରେ। ତେଣୁ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 18 ମାସ ବା ଦେଢ଼ ବର୍ଷ ଭିତରେ ଆମକୁ ସେ ଏ ବିଷୟରେ କିଛି ମାନେ ଜଣାଇଲେ ନାହିଁ। ଆଉ ଗତ 28 ତାରିଖରେ ଆମେ ଗୋଟେ ନୋଟିସ୍ ପାଇଥିଲୁ। ଆଉ ସେ 4 ଦିନ ଭିତରେ ଆମେ ତ ତୁରନ୍ତ କରିପାରିଲୁନି। ପିଲାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ହେବ। ଆବାକସର ଇତିହାସ, ବିଗତ 12-13 ବର୍ଷର ଇତିହାସ ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚିତ, ସମସ୍ତେ ବି ଜାଣିଛନ୍ତି। ପିଲା ବି ଉପକୃତ ହେଇଛନ୍ତି। ଆମ ପିଲା ଭଲ ପାଠ ପଢ଼ିଛନ୍ତି, ଆମ ପିଲା ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଆମ ପିଲା ସାଇଣ୍ଟିଷ୍ଟ ବି ମାନେ ହେଇଛନ୍ତି। ତେଣୁ ଏଇଟା ଆବାକସ ମୁଁ ଭଗବାନ ଉପରେ ଛାଡ଼ିଲେ, ପିଲାମାନଙ୍କର ଭବିଷ୍ୟତ ସିଏ ମାନେ ଭଗବାନ ମାନେ ତିଆରି କରିବେ। ପୁନର୍ଥଇଥାନ କେମିତି ହେବ, କ'ଣ ହେବ। ତ ଆଜି ଏଇ ଯେଉଁ ଜିନିଷଟା ଘଟିଗଲା, ମୁଁ ତାକୁ ପଜିଟିଭଲି ମାନେ ସାଦରେ ଗ୍ରହଣ କରୁଛି।
ତ ଏଥିରୁ ଗୋଟେ ଲାଗୁନି କି ଘରର ଓନରଙ୍କ ନେଇକି ଆଜି ପିଲାଙ୍କ ଭବିଷ୍ୟତ ଭବିଷ୍ୟତ ଅନ୍ଧାରରେ ଯାଉଛି?
ନିଶ୍ଚିତ, କୌଣସି ସନ୍ଦେହ ନାହିଁ। ନିଶ୍ଚିତ, ନିଶ୍ଚିତ।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଏଥିପାଇଁ ଦାୟିତ୍ୱ ନିଶ୍ଚିତ ମୁଁ ଓନରକୁ କହିବି ନା ସାର୍। ଯେହେତୁ ଓନରଙ୍କ ସାଙ୍ଗରେ ଆମେ ଏଗ୍ରିମେଣ୍ଟ କରିଥିଲୁ, ତ ଓନରକୁ ମୁଁ ଦାୟିତ୍ୱ ମାନେ ନିଶ୍ଚିତ ଭାବରେ କରିବି। ଆମକୁ ସେ ଗୋଟେ ଡାର୍କରେ ରଖିଲେ, ଅନ୍ଧକାରରେ ରଖିଲେ। ଆମେ ଏବେ ଯାହା ଶୁଣିଲୁ ସେଇ ସାର୍ମାନଙ୍କଠୁ ଯେଉଁ ଆସିଛନ୍ତି ଯେ ଏ 2018-19 ମସିହାର ଘଟଣା, ଯାହାକି ମାନେ ଇଏ ହେଉଛି। କିନ୍ତୁ ଏବେ କ'ଣ ହେଉଛି, ଆମେ ଏଇ ଘରକୁ ଏଗ୍ରିମେଣ୍ଟ କଲୁ 1/2/2022ରେ। ତ ସେତେବେଳେ ବି ସିଏ ଆମକୁ ମନା କରିପାରିଥାନ୍ତେ, ନାଇଁ, ଆମର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏ ମାନେ ଆମେ ଘର ଦେଇପାରିବୁନି। ଆମକୁ ସିଏ ପୁରା ଡାର୍କରେ ରଖିକିରି ସେ ଆଉ ସେ କଥାରେ ବି ସେଥିରେ ଆମର ଏଇଟା ସବ୍ ରେଜିଷ୍ଟ୍ରାର ଅଫିସରେ ଯେଉଁ ରେଜିଷ୍ଟର୍ଡ ହେଇଛି ଆମର ଟ୍ରଷ୍ଟ ଯେଉଁଟା, ଆମର ଏଇଟା ଏଜୁକେସନ ଏକାଡେମୀ, ଆମେ ତ ଏଇଠି ଆଉ ଅନ୍ୟ କିଛି କରୁନୁ, କେବଳ ପିଲାଙ୍କ ପାଠ ପଢ଼ା ବିଷୟରେ ଚାଲିଛି।
ମାସକୁ ମାସକୁ ମାସ ଘର ଭଡ଼ା ନିଅନ୍ତି?
ହଁ, ମାସକୁ ମାସ ମୁଁ 24,000 ଟଙ୍କା ପେମେଣ୍ଟ ଥ୍ରୁ ବ୍ୟାଙ୍କରେ ହିଁ ଦିଏ।
ତା ମାନେ ପଇସା ଲୋଭରେ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଲେ ଭଳି ଲାଗୁଛି।
ସେଟା ସାର୍ ମାନେ ଯାହା ମାନେ ଏଇଠିକାର ସଚେତନ ନାଗରିକ ଯାହା ଚିନ୍ତା କରିବେ। ଆଉ